ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ଜୁଲାଇ 23, 2026ର ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Where has the Indian Army launch Operation Jal Rahat to assist with flood relief operation? ବନ୍ୟା ରିଲିଫ୍ କାର୍ଯ୍ୟରେ ସହାୟତା ପାଇଁ ଭାରତୀୟ ସେନା କେଉଁଠାରେ ଅପରେସନ୍ ଜଲ ରାହତ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆସାମ। ବର୍ତ୍ତମାନ ଦେଖିବା ଆସାମର ଲୋକସଭା ସିଟ୍ ସଂଖ୍ୟା 14, ରାଜ୍ୟସଭା ସିଟ୍ ସଂଖ୍ୟା 7, ବିଧାନସଭା ସିଟ୍ ସଂଖ୍ୟା 126। କ୍ୟାପିଟାଲ ରହିଛି ଦିସପୁର। ସିଏମ୍ ରହିଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଆସାମର national park Kaziranga National Park, Manas National Park, Nameri National Park, Dibru Saikhowa National Park, Orang National Park, Raimona National Park, Dihing Patkai National Park. ଆସାମର ଫୋକ୍ ଡ୍ୟାନ୍ସ ଦେଖିବା, ବିହୁ, ବାଗୁରୁମ୍ବା, ବର କ୍ଲାସିକାଲ ଡ୍ୟାନ୍ସ, ସାତ୍ରିୟା। ଫେଷ୍ଟିଭାଲ ରହିଛି ବିହୁ ଫେଷ୍ଟିଭାଲ, ବାଞ୍ଚୁଆ ଫେଷ୍ଟିଭାଲ, ବାଇଖୋ ଫେଷ୍ଟିଭାଲ, ଆମ୍ବୁବାଚି fair, Kamakhya Temple of Assam. ପରବର୍ତ୍ତୀ ପ୍ରଶ୍ନ, Hex 20 has launched the Koyo satellite on SpaceX Transporter 17. Which state is Hex 20 associated with? Hex 20 SpaceX ର ଟ୍ରାନ୍ସପୋର୍ଟର 17ରେ କୟ ଉପଗ୍ରହ ଉତ୍କ୍ଷେପଣ କରିଛି। ହେକ୍ସ 20 କେଉଁ ରାଜ୍ୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେରଳମ। ପରବର୍ତ୍ତୀ ପ୍ରଶ୍ନ, 2026 ଏସିଆ ଅଣ୍ଡର 23 ଆଥଲେଟ୍ ଚାମ୍ପିଅନସିପ୍ର ପଦକ ତାଲିକାରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? Which country secure the first position in the medal tally of the 2026 Asian Under 23 Athletic Championship? ଏହାର ସଠିକ୍ ଉତ୍ତରଟି ହେଉଛି option C, China. Asian Under 23 Athletic Championship 2026 date ରହିଛି 9ରୁ 12 ଜୁଲାଇ ମଧ୍ୟରେ ଖେଳ ହେଇଥିଲା। କେଉଁଠାରେ? ଜାପାନଠାରେ। ଏହା ହେଉଛି ଫାଷ୍ଟ ଏଡିସନ୍। ମେଡ଼ାଲ ଟେବୁଲରେ ର୍ୟାଙ୍କରେ ଚାଇନା ରହିଛି। ଗୋଲ୍ଡ ରହିଛି 23ଟା, ସିଲଭର 17ଟା, ବ୍ରଞ୍ଜ 12ଟା, ଟୋଟାଲ 52ଟି ମେଡ଼ାଲ ଆଣିଛି। ଜାପାନ ରହିଛି ସେକେଣ୍ଡରେ, ଗୋଲ୍ଡ ରହିଛି 7ଟି, ସିଲଭର 8ଟି, ବ୍ରଞ୍ଜ 7, ଟୋଟାଲ 22। ଉଜବେକିସ୍ତାନ 7 ନମ୍ବରରେ ରହିଛି, ଗୋଲ୍ଡ 5ଟି, ସିଲଭର 4ଟି, ବ୍ରଞ୍ଜ ଗୋଟିଏ, ଟୋଟାଲ 10ଟି ମେଡ଼ାଲ ଆଣିଛି। ଇଣ୍ଡିଆ ରହିଛି ଫୋର୍ଥ ସ୍ଥାନରେ, ଗୋଲ୍ଡ 3ଟି, ସିଲଭର 4, ବ୍ରଞ୍ଜ 9, ଟୋଟାଲ 16ଟି ମେଡ଼ାଲ ଜିତିଛି। ପରବର୍ତ୍ତୀ ପ୍ରଶ୍ନ, Which is the first Indian state to launch a risk based business approved system? ଭାରତର ପ୍ରଥମ କେଉଁ ରାଜ୍ୟ ବିପଦ ଆଧାରିତ ବ୍ୟବସାୟ ଅନୁମୋଦନ ବ୍ୟବସ୍ଥା ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ରହିଛି ରାୟପୁର। ଫର୍ମେସନ୍ ହେଇଥିଲା 1 ନଭେମ୍ବର 2000 ମସିହାରେ, ମଧ୍ୟପ୍ରଦେଶରୁ ଅଲଗା ହେଇଥିଲା। ଚିଫ୍ ମିନିଷ୍ଟର ବିଷ୍ଣୁଦେବ ସାଇ, ଗଭର୍ଣ୍ଣର ରାମେନ ଡେକା। ଟୋଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା 33, ଲାର୍ଜେଷ୍ଟ ସିଟି ରାୟପୁର। ପରବର୍ତ୍ତୀ ପ୍ରଶ୍ନ, Who has launch the Gramodayam program? ଗ୍ରାମୋଦୟମ କାର୍ଯ୍ୟକ୍ରମ କିଏ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାବାର୍ଡ଼। ନାବାର୍ଡ଼ର ଫୁଲ୍ ଫର୍ମ ରହିଛି National Bank for Agriculture and Rural Development. Establish ହେଇଥିଲା 12 ଜୁଲାଇ 1982 ମସିହାରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ଚେୟାରମ୍ୟାନ୍ କିଏ ଅଛନ୍ତି? ସାଜି କେଭି। ମିନିଷ୍ଟ୍ରି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Ministry of Finance, Government of India. Main objective କ'ଣ ରହିଛି? Promoting agriculture, rural development and rural credit in India. ପରବର୍ତ୍ତୀ ପ୍ରଶ୍ନ, What is the name of the official mascot of the 2026 Badminton World Championship? 2026 badminton ବିଶ୍ୱ ଚାମ୍ପିଅନସିପ୍ର ମାସ୍କଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, Peacock. Badminton World Championship 2026, Union Sports Minister Mansukh Mandaviya unveiled the officially mascot Peacock. କିଏ ଉଦ୍ଘାଟନ କରିଥିଲେ? Sports minister Mansukh Mandaviya. It is inspired by the peacock, Indian's national bird. କେବେ? ଅଗଷ୍ଟ 17ରୁ 23 ପର୍ଯ୍ୟନ୍ତ ଖେଳ ଅନୁଷ୍ଠିତ ହେବ। କେଉଁଠାରେ? ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ନୂଆଦିଲ୍ଲୀ। 30ତମ ଏଡ଼ିସନ୍। ଏଥିରେ 4000 ଆଥଲେଟିକ୍ ପାର୍ଟିସିପେଟ୍ ନେବେ 50 କଣ୍ଟ୍ରି ଦେଶରୁ, 50 କଣ୍ଟ୍ରିରୁ ପାର୍ଟିସିପେଟ୍ କରିବେ 400 ଆଥଲେଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଅଳ୍ପସଂଖ୍ୟକ ଆୟୋଗର ନୂତନ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has become the new chairperson of the National Commission for Minority? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହରଜିତ ସିଂ ଗ୍ରେୱାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ପ୍ରଥମ ସହରୀ ନାଇଟ୍ ସଫାରି ପ୍ରତିଷ୍ଠା ହେବ? In which state will India's first urban night safari be established? ଏହାର ସଠିକ୍ ଉତ୍ତରଟି ହେଉଛି option B, Uttar Pradesh. India's first urban night safari will be established in Uttar Pradesh. It is being developed in the Kukrail Reserve Forest on the outskirts of Lucknow. Lok Sabha seat ସଂଖ୍ୟା ରହିଛି ଉତ୍ତରପ୍ରଦେଶର 80, ରାଜ୍ୟସଭା 31, ବିଧାନସଭା 403, ବିଧାନ ପରିଷଦ ରହିଛି 100। State and union territory capital ରହିଛି ଲକ୍ଷ୍ନୌ। CM Yogi Adityanath, governor Anandiben Patel. ପରବର୍ତ୍ତୀ ପ୍ରଶ୍ନ, ନୂତନ ଭାବେ ଉନ୍ମୋଚିତ ବିଶ୍ୱ କୃତ୍ରିମ ବୁଦ୍ଧିଜୀବୀ ସହଯୋଗ ସଂଗଠନର ମୁଖ୍ୟାଳୟ କେଉଁଠାରେ ଅଛି? Where is the headquarter of the newly launched World Artificial Intelligence Cooperation Organization? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାଙ୍ଘାଇ।